ହରି ଓମ୍। ବର୍ତ୍ତମାନ ଆମେ ଦେଖ, ନବମ ଶ୍ରେଣୀର ବ୍ୟାକରଣର ପ୍ରଥମେ ଆମେ ଦେଖିବା କିଭଳି ତାର ସଂକେତ ଗୁଡ଼ାକ ମୁଁ ତୁମକୁ କହିଦେବି। ସେ ସଂକେତ ଅନୁସାରେ ମଧ୍ୟ ତୁମେ ଯଦି ମନେ ରଖିପାରିବ ତେବେ ମଧ୍ୟ ହେବ। ବର୍ତ୍ତମାନ ଏଇଭଳି ପାଠ ପଢ଼ି ଆମର ବହୁତ ସ୍କୁଲର ସମସ୍ତେ ଉନ୍ନତ ହୋଇଛନ୍ତି। ତେଣୁ ଦେଖ, ବର୍ତ୍ତମାନ ଆମେ ଦେଖିବା ବିଭକ୍ତି ହେଉଛି ସାତ ପ୍ରକାର। ସେଇ ସାତ ପ୍ରକାରରେ ନା, ସେଇ ସାତ ପ୍ରକାରରେ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଆଉ ସମ୍ବୋଧନ, ଏହିପରି ଭାବରେ ରହିଛି। ହେଲେ ପୁଣି ତିନୋଟି ବଚନ ରହିଛି, ଏକ ବଚନ, ଦୁଇ ବଚନ, ବହୁବଚନ ଏମିତି ରହିଛି। ହେଲେ ଦେଖ, ଆମେ ଦେଖିବା ଆମର ପାଣିନି, ଯେତେବେଳେ ପାଣିନି ଆମର କରିଥିଲେ କ'ଣ, ଆମର ଯେଉଁ ସାତଟି ବିଭକ୍ତି କରିଥିଲେ, ସେ କିଛି ଗୋଟେ ସଂକେତ କରିଥିଲେ। ସୁ ଔ ଜସ୍, ଅମ୍ ଔଟ୍ ସସ୍, ଟା ଭ୍ୟାମ୍ ଭିସ୍, ଉଏ ଭ୍ୟାମ୍ ଭ୍ୟସ୍, ୱସି ଭ୍ୟାମ୍ ଭ୍ୟସ୍, ୱସ୍ ଆମ୍, ୱସ୍ ୟୋହ ଆମ୍, ତାପରେ ଉଇ ୟୋହ ସୁପ୍, ଏହିପରି ଭାବରେ ତାଙ୍କେ ସାତଟି ବିଭକ୍ତି କରିଥିଲେ। ବର୍ତ୍ତମାନ ଆମର ତ ସେୟା ନାହିଁ, ସେ ଅଷ୍ଟମ ଶ୍ରେଣୀ ଥିଲା, ନବମରେ ଅଛି। ବର୍ତ୍ତମାନ ଦେଖ, ଆମ ସଂକେତ ଗୁଡ଼ାକ ଧରିକି ଆମେ ବାଳକ, ବାଳକଉ, ବାଳକ ଆମେ ଘୋଷୁଛେ। ହେଲେ ଏ ବାଳକରେ ବିସର୍ଗଟା ଆଇଲା କୁଆଡ଼ୁ? ତେଣୁ ଏଇ ଯେଉଁ ସୁର ଅଛି, ପ୍ରଥମ ବ୍ୟକ୍ତିରେ ଯେଉଁ ଅଛି ବାଳକ, ବାଳକ ଶବ୍ଦରୁ ବିସର୍ଗ ଅଛି, ତେଣୁ ଆଇଲା କୁଆଡ଼ୁ? ପ୍ରଥମ ବ୍ୟକ୍ତି ଏକ ବଚନ ଅଛି ସୁ। ଆମର କ'ଣ ହେଲା? ବାଳକ ଯୁକ୍ତ ସୁ। ଆମର ବିଭିନ୍ନ ପ୍ରକାର ପାଣିନି କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ସୂତ୍ର ଅନୁସାରେ ଶସ୍ୟ ଋତୁ ବିସର୍ଗରେ ବିସର୍ଗ ଆଣିଛନ୍ତି। ତେଣୁ ଆମେ ତ ସେଗୁଡ଼ାକ ମନେ ରଖିବାନି। ଆମେ ବର୍ତ୍ତମାନ ଦେଖିବା କ'ଣ? ବାଳକ ବିସର୍ଗ। ପ୍ରଥମ ବ୍ୟକ୍ତି ଏକ ବଚନରେ ସୁର କ'ଣ ହେଇଛି? ବିସର୍ଗ ହେଇଯାଇଛି। ସୁର କ'ଣ ହେଇଛି? ବିସର୍ଗ। ପ୍ରଥମ ବ୍ୟକ୍ତି ଦେଖ, ଏ ଯୋଉ ବାଳକ ପ୍ରଥମରେ କ'ଣ ହେଇଛି? ପ୍ରଥମେ ସୁ ହେଇଛି। ସୁର କ'ଣ ହେଇଛି? ବିସର୍ଗ ହେଇଛି। ତେଣୁ ଏଇଠି ବାଳକ ଏମିତି ନିଷ୍ପନ୍ନ ହେଇଛି। ଦ୍ୱିତୀୟ ଦୁଇ ବଚନରେ କ'ଣ ହେଇଛି? ଔକାର। ଔକାର ହେଲେ ବାଳକୌ, ବାଳକ ଯୁକ୍ତ ଔ, ବାଳକୌ। ସେମିତି ଜସ୍ରେ କ'ଣ ହେଇଛି? ଆକାର ବିସର୍ଗ। ବାଳକ ଯୁକ୍ତ ଜସ୍ ଶୁଣ, ବାଳକାହା, ଆକାର ବିସର୍ଗ ହେଇଛି। ତାର ଏଇଗୁଡ଼ା ହେଉଛି ତାର ସଂକେତ। ତେଣୁ ଆମେ କ'ଣ କରିବା? ବାଳକଃ, ବାଳକୌ, ବାଳକାହା, ଏଇଭଳି ଭାବରେ ନିଷ୍ପନ୍ନ ହେଲା। ସେମିତି ସୁ ଜସରେ ହେଇଛି। ଅମ ଗୋଟେ ଶସରେ ସେମିତି କ'ଣ ହେଇଛି? ଅମରେ ଅମ ହେଇଛି, ତାପରେ ଔରେ ଔକାର ହେଇଛି, ଆ ସସରେ ମଧ୍ୟ ବାଳକ, ବାଳକୌ, ବାଳକା ଆନ୍, ଆନ୍ ହେଇଛି, ହେଲା। ଏହିପରି ଭାବରେ ତମର ଶବ୍ଦ ରୂପ ହେଇଛି। ସେମିତି ବାଳକଃ, ବାଳକୌ, ବାଳକାହା। ସେମିତି ବିସର୍ଗ, ଔକାର, ଆକାର, କ'ଣ ଦ୍ୱିବଚନରେ ଔକାର ହେଇଛି, ବହୁବଚନରେ ଆକାର ବିସର୍ଗ ହେଇଛି। ତାପରେ ଦ୍ୱିତୀୟ ବ୍ୟକ୍ତି ଯିବା ନା, ପ୍ରଥମ ସରିଲା। ଦ୍ୱିତୀୟ ବ୍ୟକ୍ତି କ'ଣ ହେଇଛି? ଅମ୍ ଔଟ୍ ସସ୍। ଅମରେ ମ ହେଇଛି, ଔଟ୍ରେ ଔକାର ହେଇଛି, ସସ୍ରେ ଆନ୍ ହେଇଛି। ସେମିତି ତୃତୀୟ ବିଭକ୍ତିରେ ଦେଖ, ତାର ଇନ୍, ଇନ୍ର ନ ହେଇଛି, ଏନ୍ ହେଇଛି, ଏନ ଆଭ୍ୟାମ ଏଭି ଐଭି, ମାନେ ଭି ହେଇଛି, ଐକାର ବିସର୍ଗ ହେଇଛି, ଐହି, ଏନ୍ ଆଭ୍ୟାମ ଐହି। ତାପରେ ତା ୱଂଶର we we ୱର ଏକାର, ୱେର୍ଜ୍ୟ ଗୋଟେ ସୂତ୍ର ଅଛି, ୱେର୍ଜ୍ୟ, ତାର ଚତୁର୍ଥୀ ହେଉଛି we, we କାରରେ କ'ଣ ହେଇଛି? ତାର ଆୟ ହେଇଛି, ଆୟ ଆଭ୍ୟାମ ଏଭ୍ୟ। ତାପରେ ୱଂଶୀର ଆତ ହେଇଛି। ୱଂଶୀର କ'ଣ ହେଇଛି? ପଞ୍ଚମ ବ୍ୟକ୍ତି ୱଂଶୀର ଆତ, ଆତ ଆଭ୍ୟାମ ଏଭ୍ୟ। ତାପରେ ଷଷ୍ଠୀରେ କ'ଣ ହେଇଛି? ୱଂଶୀ, ୱଂଶୀର ୱଂଶ, ୱଂଶର ସ୍ୟ ହେଇଛି। ୱଂଶର କ'ଣ ହେଇଛି? ସ୍ୟ। ୟୋହ ନାମ, ୟୋହରେ ୟୋଗାର ରହିଯାଇଛି, ନାମର ନାମରେ ନାମ ହବ, ନାମ ହବ। ତାର ରୁ ରସ ଥିଲେ, ଯେଉଁ ଶବ୍ଦର ଶେଷରେ ରୁ ରସ ଥିବ, ସେଇଟା ନର କ'ଣ ହେଇଯିବ? ଣ ହେଇଯିବ। ହଁ, ଣ ହେଇଯିବ। ନାମର ଣା ହେଇଛି, ବାଳକା ନାମ। ତାପରେ ସପ୍ତମୀ ଅଛି we, we, ୱିର କ'ଣ ହେଇଛି? କ'ଣ ଏ ହେଇଛି। ଏ ୟୋହ ସୁପ୍, ସୁପ୍ର ଏସୁ, ଏସୁ, ସୁପ୍ର କ'ଣ ହେଇଛି? ଏସୁ। କିନ୍ତୁ ମନେ ରଖ, ଲତା ଶବ୍ଦରେ କେବଳ ମୂର୍ଦ୍ଧନ୍ୟ ଜାଗାରେ ଦନ୍ତସ ହେଇଯିବ। ମୂର୍ଦ୍ଧନ୍ୟ ଜାଗାରେ ଦନ୍ତ। ତୁ ମନେ ରଖ, ଏଗୁଡ଼ା କ'ଣ ଦନ୍ତସ ଜାଗାରେ ମୂର୍ଦ୍ଧନ୍ୟ ହେଇଯିବ। ହେଲେ ବୁଝିପାରିଲ? ସୁ ଔ ଜସ୍, ଅମ୍ ଔଟ୍ ସସ୍, ଟା ଭ୍ୟାମ୍ ଭିସ୍, we ଭ୍ୟାମ୍ ଭ୍ୟସ୍, ୱଂଶୀ ଭ୍ୟାମ୍ ଭ୍ୟସ୍, ୱଂଶ ୟୋହ ଆମ୍, ଉଇ ୟୋହ ସୁପ୍। ଏଇ ଯୋଉ ପାଣିନିଙ୍କର ଯୋଉ ଏଇ ଯୋଉ ସାତଟି ସୂତ୍ରରେ ସମସ୍ତ ଶବ୍ଦାର୍ଥରେ ସମସ୍ତ ଓ କାରାନ୍ତ, ଆ କାରାନ୍ତ, ଇ କାରାନ୍ତ, ଉ କାରାନ୍ତ, ରୁ କାରାନ୍ତ, ଯୋଉ ଓ କାରାନ୍ତ ସବୁ ଯୋଉ ରହିଛି, ଯେତେ ଶବ୍ଦ ରୂପ ରହିଛି, ଏ ସମସ୍ତରେ ଏଇ ସାତଟି ରୂପ ହିଁ ବ୍ୟବହୃତ କରିଛନ୍ତି। ସେଥିମଧ୍ୟରୁ ଆମର ଓଡ଼ିଆ ବ୍ୟାକରଣ ମାନେ କେତେକ ସବୁ ଏଇ ସଂକେତ ଗୁଡ଼ାକ ବାହାର କରିଛନ୍ତି। ବର୍ତ୍ତମାନ ମୁଁ ଏଇ ସଂକେତରେ ତୁମମାନଙ୍କର ଶବ୍ଦରୂପ ସବୁ ଲେଖେଇଛି। ଦେଖ, ବାଳକଃ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାମ, ବାଳକୈଃ, ଐଃ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ, ବାଳକସ୍ୟ, ବାଳକୟୋଃ, ବାଳକାନାಂ, ବାଳକେ, ବାଳକୟୋଃ, ବାଳକେଷୁ। କିନ୍ତୁ ଆମର ପ୍ରଥମ ଭିଡ଼ିଓରେ ମୁଁ କହିଥିଲି କେମିତି କଲେ ମନେ ରହିବ। ତମେ ଏଗୁଡ଼ାକ ଦେଖ, କେମିତି କଲେ ମନେ ରହିବ। ପ୍ରଥମ ବ୍ୟକ୍ତି ଆଗ ଏକ ବଚନଟା ମୁଖସ୍ଥ କରି କରି ପଢ଼ାଇବ। ଆଗ ଏକ ବଚନ କ'ଣ କରିବ? ସବୁ ଯାକ ମୁଖସ୍ଥ। ସପ୍ତମୀ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରଥମ ଏକ ବଚନଟା ଆଗ ପ୍ରଥମ ମନେ ରଖିବ। ସପ୍ତମୀ ବ୍ୟକ୍ତି ପର୍ଯ୍ୟନ୍ତ ଏକ ବଚନଟା ସବୁ ଯାକ ମନେ ରଖିବ। କେମିତି ନା ବାଳକಂ ବାଳକଃ, ବାଳକಂ, ବାଳକେନ, ବାଳକାୟ, ବାଳକାତ, ବାଳକସ୍ୟ, ବାଳକେ, ବାଳକ, ହେ ବାଳକ, ଏମିତି ଯଦି ଘୋଷିବ ତେବେ ତୁମର ସମ୍ପୂର୍ଣ୍ଣ ମନେ ରହିବ। ବୁଝିପାରିଲ? ସେମିତି ଦୁଇ ବଚନରେ ମଧ୍ୟ ବାଳକୌ, ବାଳକୌ, ବାଳକାଭ୍ୟମ, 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 ବାଳକୟୋଃ, ବାଳକୟୋଃ, ବାଳକେ ବା ହେ ବାଳକୌ। ତାପରେ ବହୁବଚନରେ ମଧ୍ୟ ସେମିତି ବାଳକାଃ, ବାଳକ, ବାଳକଃ, ବାଳକ, ବାଳକಂ, ବାଳକୈଃ, ବାଳକାଭ୍ୟମ, ବାଳକେଭ୍ୟ, ବାଳକେଭ୍ୟ, ବାଳକାନାಂ, ବାଳକେଷୁ। ଏହିପରି ଭାବରେ ସମ୍ପୂର୍ଣ୍ଣ ତମେ ମନେ ରଖିବ। ସେମିତି ରାମ ଶବ୍ଦ ଆମର ଅନେକ ଶବ୍ଦ ଅକାରାନ୍ତର ରହିଛି। ରାମ, ଅମର, ସୁର, ନର, ମାନବ, ଜାତ, ଯେତେ ସବୁ ଅକାରାନ୍ତ ରହିଛି, ମହିଷ, ବୃକ୍ଷ। କିନ୍ତୁ ବୃକ୍ଷ ଶବ୍ଦର ରୁକାର ରହିଛି ଏଠି। ରୁ ରସ କହିଥିଲି, ରୁ ରସ ଥିଲେ କ'ଣ ହବ? ତାର ସପ୍ତମୀ ଷଷ୍ଠୀ ବ୍ୟକ୍ତି ବହୁବଚନରେ ନଥିଲେ ଣ ହେଇଯିବ। ଏଇଟା ଯେମିତି ବାଳକା ନାମ ହେଇଛି, ସେଇଠି ବୃକ୍ଷା ନାମ ହବ। ବୁଝିପାରିଲ ତ? ବର୍ତ୍ତମାନ ଦେଖିବା ଆମେ ଲତା ଶବ୍ଦକୁ ପ୍ରଥମେ ଯିବା। ସେହି ଆକାରାନ୍ତ ଶବ୍ଦ, ଏଇଟା ହେଉଛି ଆକାରାନ୍ତ ଶବ୍ଦ। ପାଣିନି ମଧ୍ୟ ସେମିତି ସ୍ୱ, ଯଶ, ମୋଡ଼ସ ସବୁ ରଖିଛନ୍ତି ସେଠି, କିନ୍ତୁ ଆମର ସଂକେତ ସେଇଟା ପରିବର୍ତ୍ତନ ହେଉଛି, ଅଲଗା ସୂତ୍ର ପଡ଼ିକିରି ସେଟା ପରିବର୍ତ୍ତନ ହେଉଛି। ପ୍ରଥମ ବ୍ୟକ୍ତି ଏକ ବଚନ ଦେଖ, ପ୍ରଥମ ବ୍ୟକ୍ତି ହେଉଛି ସୁର ଆ ହେଇଯାଉଛି। ସୁର କ'ଣ ହେଉଛି? ଆ। ଦୁଇ ବଚନରେ ଅମର ସୁ ଔର ଔରେ ଏ ହେଇଯାଉଛି। ସୁ ଔ ଯଶର ଆକାର ବିସର୍ଗ ହେଉଛି। ଅମରେ ଆମ ହେଉଛି, ଅମ ଔଟରେ ଏ ହେଉଛି, ତାପରେ ଅମ ସସ୍ରେ ଆକାର ବିସର୍ଗ ହେଇଯାଉଛି। ବୁଝିପାରିଲେ? ତୃତୀୟ ବ୍ୟକ୍ତିରେ ଏନ, ଏନର କ'ଣ ହେଉଛି? ଅୟା ହେଇଯାଉଛି। ସୁ ଯଶ ଅମର ତା, ତାର ଅୟା ହେଇଯାଉଛି। ତାଭ୍ୟାମରେ ଆଭ୍ୟାମ ରହୁଛି, ତାଭ୍ୟାମ ଭିସରେ ଆଭି ରହୁଛି। ଚତୁର୍ଥ ବ୍ୟକ୍ତିରେ ତାଭ୍ୟାମ ଭିସ୍ ଉଏଁ, ଉଏଁରେ I ହେଇଯାଉଛି। ତାପରେ ଆ ଆଭ୍ୟାମରେ ଆଭ୍ୟାମ, ଏଭ୍ୟରେ ତାଭ୍ୟାମ ଭିସ୍, ଭିସ୍ର କ'ଣ ଆଭ୍ୟ ହେଉଛି। ତାଭ୍ୟାମ ଭିସ୍ ଉଏଁ, ଉଏଁ ଭ୍ୟାମ ଭ୍ୟସ୍, ଉଏଁରେ ଉଏଁ ଭ୍ୟାମ ଭ୍ୟସ୍। ପଞ୍ଚମୀରେ ୱଁସ, ୱଁସର ଆୟା ହେଇଯାଉଛି ୱଁସର। ତାପରେ ବହୁ ଦ୍ୱିବଚନରେ ଆଭ୍ୟାମ ଏଭ୍ୟ। ତାପରେ ଷଷ୍ଠୀରେ କ'ଣ ହେଉଛି? ୱଁସ, ୱଁସର ଆୟାହା, ୱଁସର କ'ଣ ହେଉଛି? ଆୟାହା ହେଇଯାଉଛି। ତାପରେ ଅୟୋହ ଆରାମ, ଦ୍ୱିବଚନରେ ଅୟୋହ, ବହୁବଚନରେ ଆରାମ, ୱଁସି ୱଁସ ୱୟୋ ୱଁସ ୟୋହ ଆନାମ। ତାପରେ ଉଇ, ଉଇ ସପ୍ତମୀ ବ୍ୟକ୍ତି ଉଇ, ଉଇରେ ଆୟାମ ୟୋହ ଏସୁ, ଆସୁ, ସେଠି କ'ଣ ହବ? ଆସୁ। କିନ୍ତୁ ଏଇ ଆକାରାନ୍ତ ଶବ୍ଦ ରୂପରେ କେବଳ କ'ଣ ହେଉଛି? ଆକାରାନ୍ତ ଶବ୍ଦ ରୂପରେ ସପ୍ତମୀ ବ୍ୟକ୍ତି ବହୁବଚନରେ ମୂର୍ଦ୍ଧନ୍ୟ ସ ନ ହେଇକିରି ଆଦେଶ ପ୍ରତ୍ୟୟ ଲାଗୁଛି। ମୂର୍ଦ୍ଧନ୍ୟ ଶବ୍ଦରେ ସେ ମୂର୍ଦ୍ଧନ୍ୟ ସ ନ ହୋଇ ଦନ୍ତ ସ ହେଇଯିବ। ଏଇଟା କ'ଣ ହବ? ଦନ୍ତ ସ ହେଇଯିବ। ଆକାରାନ୍ତର ସପ୍ତମୀ ବ୍ୟକ୍ତି କହୁଛନ୍ତି କ'ଣ ହବ? ବହୁବଚନରେ ସପ୍ତମୀ ବ୍ୟକ୍ତି ବହୁବଚନରେ ମୂର୍ଦ୍ଧନ୍ୟ ସ ନ ହେଇକିରି ଦନ୍ତ ସ, କେବଳ ଆକାରାନ୍ତରେ, ଆଉ କୋଉଟା ନାହିଁ। ଆଉ ବାକି ସବୁ ଜାଗାରେ ମୂର୍ଦ୍ଧନ୍ୟ ସ ହବ। ସପ୍ତମୀ ବହୁବଚନରେ ମୂର୍ଦ୍ଧନ୍ୟ ସ ହେଇଯିବ। ବୁଝିପାରିଲ? ବର୍ତ୍ତମାନ ଦେଖ, ଏ କେମିତି କହିଲେ ମନେ ରହିବ, ମୁଁ ତମକୁ ଆଜି ସେଗୁଡ଼ା କହିଦେଉଛି। ଦେଖ, ପ୍ରଥମ ବ୍ୟକ୍ତି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ପର୍ଯ୍ୟନ୍ତ କେବଳ ଏକ ବଚନ ହିଁ ମନେ ରଖିବା। ତାପରେ ଦୁଇ ବଚନ ମନେ ରଖିବ, ତାପରେ ବହୁବଚନ ମନେ ରଖିବ। ଏକ ବଚନ ଅଛି ଲତା, ଲତାମ, ଲତୟା, ଲତଇ, ଲତାୟାହା, ଲତାୟାହା, ଲତାୟାମ। ସମ୍ବୋଧନରେ ଲତେ, ଲତା, ଏମିତି ଅଛି। ତାପରେ ଯେମିତି ଲତା, ଲତାମ, ଲତୟାହା, ଲତଇ, ଲତାୟାହା, ଲତାୟାହା। ତାପରେ ଦ୍ୱିବଚନ ଦେଖିବା, ଲତେ, ଲତେ, ଲତାଭ୍ୟାମ, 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 ଲତୟୋଃ, ତାପରେ ଲତୟୋଃ, ଲତେ। ବୁଝିପାରିଲେନି? ତାପରେ ବହୁବଚନ ଯିବା, ଲତାହା, ଲତାହା, ଲତାଭିଃ, ଲତାଭ୍ୟ, ଲତାଭ୍ୟ, ଲତାନାମ, ତାପରେ ଲତାସୁ, ଲତା, ଲତା। ବହୁବଚନ ପ୍ରଥମ ବ୍ୟକ୍ତି ଭଳିଆ ହବ।
ଏଇଭଳି ଭାବରେ ଆମେ ଯଦି ମନେ ରଖିବା, ତେବେ ଆମର ସମ୍ପୂର୍ଣ୍ଣ ଶବ୍ଦ ରୂପ ମନେ ରହିବ। ତାପରେ ଦେଖିବା କେମିତି ଆମେ ଅଭ୍ୟାସ କରିବା। କ'ଣ ଲତା ଲତା ଆମେ କହିଲା ବେଳକୁ କେମିତି କହୁଛେ? କହିଲା ବେଳକୁ ଆମେ ଯେତେବେଳେ ମନରେ ହେଲା ପରେ ଆମେ ଯେତେବେଳେ କହିବା, ଅନ୍ୟ ଜଣଙ୍କୁ କହିବା, କେମିତି କହିବା? ଲତା ଲତେ ଲତାହା, ଲତାମ ଲତେ ଲତାହା, ଲତୟା ଲତାଭ୍ୟାମ ଲତାଭିଃ, ଲତାୟେହି ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତାଭ୍ୟାମ ଲତାଭ୍ୟଃ, ଲତାୟାଃ ଲତୟୋଃ ଲତାନାମ, ଲତାୟାମ ଲତୟୋଃ ଲତାସୁ। ଆମେ ଏଇଭଳି କହିବା। ସେଇଭଳି ଦେଖ, ଆକାର ଶବ୍ଦରେ କ'ଣ? ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଭଙ୍ଗା, ଯମୁନା, ଗଙ୍ଗା, ଯମୁନା, ଏସବୁ ଯେତେ ସବୁ ଆକାର ଶବ୍ଦ ରହିଛି, ଏଗୁଡ଼ା ସବୁ ଏଇ ଲତା ଶବ୍ଦର ପରି ହବ। ଆଉ ପୁଣି କକ୍ଷା, କାନ୍ତା ଇତ୍ୟାଦି ଯେତେ ଏସବୁ ଯାକ ସମସ୍ତ ଆକାର ଶବ୍ଦର ପରି ହବ। ଆଉ ଯାହାର ଯୋଉଟା ଅବୁଝା ରହିଲା, ବର୍ତ୍ତମାନ ମୋତେ ମୋର ଏଇ ହ୍ୱାଟ୍ସଅପ୍ ନମ୍ବର ମୋତେ ସମ୍ପର୍କ କରିବ। ହରି ଓମ୍।